ଜନନୀକୁ ଯାଇ କ୍ଷଣେ ହେଲେ ନ କାନ୍ଦିବେ କେନେ ମୋହ ପାଇଁ, କେନେ ମୋହ ପାଇଁ। ପିତାକୁ ବୁଝାଇ ଭ୍ରାତେ ରାଜା କରାଇବ, ପିତାକୁ ବୁଝାଇ ଭ୍ରାତେ ରାଜା କରାଇବ। କୈକେୟୀ ଜନନୀକୁ ବୁଝାଇ କହିବ, ବୁଝାଇ କହିବ। ଯେପରି ସେ ଜନନୀକୁ ନ ଦେବେ ସେ ଗାଳି, ଯେପରି ସେ ଜନନୀକୁ ନ ଦେବେ ସେ ଗାଳି। ଫେରିବି 14 ବର୍ଷ ବନବାସ ସାରି, ବନବାସ ସାରି। ସୁମନ୍ତ୍ର, ତୁମେ ଫେରିଯାଅ ସୁମନ୍ତ୍ର ଅଯୋଧ୍ୟାକୁ। ପିତାକୁ ବୁଝାଇ ଭରତକୁ ରାଜା କରାଇବ ଆଉ ମୋ କୌଶଲ୍ୟାକୁ ବୁଝାଇ କହିବ ଯେପରି ସେ ମୋ ପାଇଁ କେବେ ହେଲେ କାନ୍ଦିବେ ନାହିଁ। ଯାଅ, କଦାପି ମନା କର ନାହିଁ ସୁମନ୍ତ୍ର। ରାମର ଅନୁରୋଧ ରକ୍ଷା କରି ତମକୁ ଅଯୋଧ୍ୟାକୁ ଫେରିଯିବାକୁ ହେବ। ଯାଅ। ଦେଖ ଦେଖ ଜାନକୀ ଗୋ, ବନେ ପକା ନୟନ, ଗଢ଼ିଛି ଆମ୍ଭ ପାଇଁ ବିହି ଏହି କାନନ। ଇନ୍ଦ୍ର ପାଇକି ନନ୍ଦନ ବରଙ୍କୁ ଗୋ କୈଳାସ, ତୁମ୍ଭ ଆମ୍ଭ ପାଇଁ ସ୍ଥାନ କେଡ଼େ ସରସ। ଖେଳିବା ବୁଲିବା ଆମ୍ଭେ କରି ଆତ୍ମା ମିଳନ। ଦେଖ ଦେଖ ଜାନକୀ ଗୋ, ବନେ ପକା ନୟନ। ଖେଳୁଛନ୍ତି ମୃଗ ମୃଗୀ, ଦେଖ ଢଳି ଢଳିକା, ଗାଉଛନ୍ତି ନାନା ପକ୍ଷୀ ମତ ସୁଖ ଶାଳିକା। ଝରୁଛି ଝରଣା ଦେଖ କରି ଧୀର ଗର୍ଜନ। ଦେଖ ଦେଖ ଜାନକୀ।
ସ୍ୱାମୀ, କେଉଁଆଡ଼େ ଚାଲିଗଲେ ଆପଣ? ମତେ ଭାରି ଭୟ ଲାଗୁଛି ସ୍ୱାମୀ। ଏଇ ତ ଦେଖିଲି।
ଜାମ୍ବୁ ମୂଳରେ ଆପଣ।
ତୁମେ ମତେ ଖୁବ ସହଜରେ ଧରି ପକାଇଲ। ଏଥର ମୁଁ ଆଖି ବୁଜୁଛି, ତୁମେ ଲୁଚିବ। ଦେଖିବା ମୁଁ ଧରି ପାରୁଛି ନା ନାହିଁ।
ବୁଝିଲେ?
ଆଚ୍ଛା।
ଆରେ, ଏଟା ସମ୍ପୂର୍ଣ୍ଣ ଦେଖାଯାଉଛି।
ହେଲା ତ? ହେଲା।
ମୁଁ ଏବେ ଆସୁଛି।
କେତେ ଦୂରକୁ ଚାଲିଗଲ ଯେ?
ପ୍ରିୟେ, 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 ଦେବୀ, ଦେବୀ, ଆରେ କେତେ ଦୂରକୁ ଚାଲିଗଲ ଦେବୀ? ଆରେ
ଏଇ ସ୍ଥାନରେ ତ ଥିଲ।
ଆସ, ମୋ ପାଖକୁ ଆସ। ଆରେ, ଏଇ ସ୍ଥାନରେ ତ ଥିଲ, କୁଆଡ଼େ ଚାଲିଗଲ ପ୍ରିୟେ? ପ୍ରିୟେ, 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 କୁଆଡ଼େ ଚାଲିଗଲ ପ୍ରିୟେ?
ନିବିଡ଼ ବନ କାହିଁକି ମୋ ଛାଡ଼ିଦେଲି?
ପ୍ରିୟେ, ଆସ ପ୍ରିୟେ, ଏ ନିକଟକୁ ମୋର ଆସ। ଆହା, ମୁଁ କେଡ଼େ ଚଣ୍ଡାଳ, କାହିଁକି ତୁମକୁ ଏ ଖେଳ ଖେଳିବା ପାଇଁ ଅନୁରୋଧ କଲି? ପ୍ରିୟେ, କାହିଁକି କେଉଁଆଡ଼େ ଚାଲିଗଲ ପ୍ରିୟେ? ଏ ଅଝାଡ଼ ବନ ଭିତରେ ମୁଁ ତମକୁ କେମିତି ପାଇବି? ଛି, ମୁଁ ଚଣ୍ଡାଳ ଯାହା ନ ମରି ବଞ୍ଚିଛି। ପ୍ରିୟେ, ପ୍ରିୟେ,
ପ୍ରିୟା, ମୁଁ ପ୍ରାଣପ୍ରିୟ।
ପ୍ରିୟେ, ତୁମେ କୋଉଠି ଥିଲ ପ୍ରିୟେ? ତୁମେ ଆଉ କୋଉ ସଂସାରରେ ମତେ ରଖାଇ ଦେଇଥିଲ?
ଛି, ଆପଣ କାନ୍ଦୁଛନ୍ତି?
ସେ କାନ୍ଦୁଛନ୍ତି।
ପ୍ରିୟେ, ତୁମେ ଆଉ କଣ ମତେ ସଂସାରରେ ରଖାଇ ଦେଇଥିଲ?
ପରା ଏଇ ଶିଆଳି।
ଆରେ, ମୁଁ ପରା ଏଇ ଶିଆଳି ଲତା ଥିଲି।
ଆସ, ଆସ ପ୍ରିୟେ।
ଭାଇ।
ସବୁ କିଛି ପଦାର୍ଥ ତୁମେ ପାଇଛ?
ତମେ କି କି ପଦାର୍ଥ ସଂଗ୍ରହ କରିଛ ସୌମିତ୍ରୀ?
ଗୋଟେ ମୃଗ ମାରି
ଗୋଟେ ମୃଗ ମାରି ଆଣି ରଖିଦେଇଛି ଭାଇ।
ଆରେ ପ୍ରିୟେ।
ସ୍ୱାମୀ।
ଆସ ପ୍ରିୟେ, ଭୀଷଣ କିଛି କ୍ଷୁଧା ହେଲାଣି। ସୌମିତ୍ରୀ ରନ୍ଧନ ଶେଷ କରି ଆସିଛି, ଆମେ ଭୋଜନ କରିବା।
ଚାଲନ୍ତୁ ସ୍ୱାମୀ।
ଆସ ସୌମିତ୍ରୀ।
ଆଜ୍ଞା ଭାଇ। ପୁରୀ ରାଜ ପୁରୀ ଝୁରି ଝୁରି କେତେ ସରି, ରାଜପୁରୀ ରାଜପୁରୀ ଝୁରି ଝୁରି କେତେ ସରି, ଆଉ କି ଖୋଜି ହେବ ପୂର୍ବେ ନାହିଁ ଅପକରି। ରାଜପୁରୀ ରାଜପୁରୀ ଝୁରି ଝୁରି କେତେ ସରି।
କାଇଁ କାଇଁ ସେ ଦୁଷ୍ଟ କାକ?
ଅଛନ୍ତି ସ୍ୱାମୀ।
ଦୁଷ୍ଟ କାକ, ଯାଅ ଯାଅ, ଯାଅ, ଗୁଣୁଟି ଗୁଣୁଚି ବାଟୁଳି, ଏ ସମସ୍ତ କାକ ଜାତିକୁ ସମୂଳେ ବିନାଶ କର।
ଏ କଣ କଲ ସ୍ୱାମୀ?
ସ୍ୱାମୀ, ଆପଣ ଏ କଣ କଲେ?
ପ୍ରିୟେ,
ଏଠାରେ ରଘୁନାଥ ଜଣେ କଲା ଦୋଷ, ସବୁ କାକ କର ଚକ୍ଷୁ ହୋଇଲା ବିନାଶ। ସ୍ୱାମୀ ହେ, କି କଲ, କି କଲ? ଚକ୍ଷୁ ବିହୁନେ କି ହରିବେ କରି, ଏହାଙ୍କୁ ସୁଦୟା କର ଆହେ ରଘୁମଣି। ସ୍ୱାମୀ ହେ, କି କଲ, କି କଲ? ଏହୁ ପକ୍ଷୀ ଜନ୍ତୁ ତାଙ୍କୁ ଆନକେ ପଶିବ, କହଇ ଅଧମହୀନ ମତ୍ସ୍ୟ ସଦାଶିବ। ସ୍ୱାମୀ ହେ, କି କଲ, କି କଲ?
ଦେବୀ, ସେ ତାଙ୍କର କରୋତି କର୍ମର ଫଳ ଭୋଗୁଛନ୍ତି ପ୍ରିୟେ, ସେ ତାଙ୍କର କରୋତି କର୍ମର ଫଳ ଭୋଗୁଛନ୍ତି।
ତୁମଠାରେ ଅପରାଧ
ତୁମଠାରେ ଅପରାଧ କରିଥିବାରୁ ଆଜି ଏଇ ତାର ଯୋଗ୍ୟ ଶାସ୍ତି ରହିଛି।
ତାର ଯୋଗ୍ୟ
ଗୋଟିଏ କାକ ପାଇଁ କଣ କାକ ବଂଶ ସମସ୍ତେ ଅନ୍ଧ ହେଇଯିବେ ସ୍ୱାମୀ?
ହେଲେ ଦେବୀ, ତୁମରି ଆପତ୍ତି ନେଇ ନିଶ୍ଚୟ ନିଶ୍ଚୟ ମୁଁ ତାଙ୍କୁ ଜୀବଦାନ ଦେବି। ହେଲେ ଦେବୀ, ତାଙ୍କର ଦକ୍ଷିଣ ଆଖିଟା ଟେରା କରି ଚାହିଁବେ ସବୁଦିନ ପାଇଁ, ଏହା ରାମର ଅଭିଶାପ ହୋଇ ରହିବ। ଉଠ, ଉଠ କାକ, ଉଠ। ଆସ ଆସ ଦେବୀ, କୁଟୀରକୁ ଯିବା।